କଷ୍ଟ, ବହୁତ ମେହନତ, ବର୍ଷ ବର୍ଷ ଧରିକି ମାଛ ଧରୁଛୁ, ଏତେ ଦିନ ହେଲାଣି ଧରି ପାରୁନୁ।
ଜାଲ ମାଡ଼ ଗୋଟେ।
ହ୍ୟାଲୋ ଗାଇସ୍, ନମସ୍କାର, welcome. ଦେଖନ୍ତୁ, ଆଜି ଆମେ ପୁରା ନଈରେ ଅଛୁ। ନଈର ରିଭ୍ୟୁ ଦେବି, କ'ଣ କେମିତି ମାନେ ମାଛ ଧରା ହେଉଛି। ମାନେ ପାଣି ତ କମିଯାଇଛି, କୁମ୍ଭୀର ସଂଖ୍ୟା ପ୍ରବଳ, କାହିଁକିନା ହୀରାକୁଦ ଗେଟ୍ ଖୋଲା ହେଇଥିଲା, ପ୍ରବଳ କୁମ୍ଭୀର ଆସିଛନ୍ତି। କୁମ୍ଭୀର ଡରରେ ଆମେ ବେଶୀ ପାଣିରେ ପଶୁନୁ, ଅଳ୍ପ ଅଳ୍ପ ପାଣିରେ ପଶୁଛୁ। ତଥାପି ବେଳେବେଳେ କମର ପର୍ଯ୍ୟନ୍ତ ପଳାଉଛୁ। ବାଇଚାନ୍ସ ଗୋଡ଼ ଧରିବ ମାନେ ସଇଲା। ଆଉ ଦେଖନ୍ତୁ ଆଜିର ରିଭ୍ୟୁ କ'ଣ କେମିତି। ଫାଷ୍ଟ ଆରମ୍ଭ କରୁଛୁ ଗୋଟେ ଚୁଙ୍ଗୁଡ଼ିରୁ, ଗୋଟେ ଚୁଙ୍ଗୁଡ଼ିରୁ ଆରମ୍ଭ କରୁଛୁ। ଆଉ ଦେଖନ୍ତୁ, ତାପରେ ମାଛ ନାହିଁ, ଆମ ଜାଲରେ ମାଛ ନାହିଁ। ଆଉ ଡେଲି ଡେଲି ଆମର ଟୁରିଷ୍ଟ ପ୍ଲେସ୍ ଆଣ୍ଡ ମନ୍ଦିରର ସବୁ ବ୍ଲଗ୍ସ ଆସିବ, ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଟିକେ ସପୋର୍ଟ କରନ୍ତୁ, କାହିଁକିନା 5 ଇୟର୍ ହେଇଗଲାଣି ଜଷ୍ଟ ୟୁଟ୍ୟୁବରୁ ଆଉ ଫେସବୁକ୍ରୁ ଅଳ୍ପ ଅଳ୍ପ ମନି ଆସୁଛି। ତ ଆମେ ଗୋଟେ କରୁଛୁ, ଦୁଇଟି ତିନୋଟି ଚ୍ୟାନେଲ୍ ରିଭ୍ୟୁ ଦେବି। ଆଉ ଦେଖନ୍ତୁ ନଈର ଦୃଶ୍ୟ, କୁମ୍ଭୀର ତ ପ୍ରବଳ। ଆଉ କ'ଣ କେମିତି ଏକ୍ସପିରିଏନ୍ସ ଚାଲିଛି ମୁଁ ଦେଖାଉଛି। ଦେଖ, ଗୋଟେ ଚୁଙ୍ଗୁଡ଼ିରୁ ଆରମ୍ଭ ହେଇଛି, ଚାରିଥର ଜାଲ ପକାଡ଼ି ସାରିଲୁଣୁ। ଗୋଟେ ଚୁଙ୍ଗୁଡ଼ି ପଡ଼ିଛି, ଏତେ ଛୋଟ, ମାନେ ମିନି ଚୁଙ୍ଗୁଡ଼ି, ମିନି ବ୍ଲକକୁ ମିନି ଚୁଙ୍ଗୁଡ଼ି ଦେଖିପାରୁଥିବେ। ଦେଖନ୍ତୁ, ଜାଲ ଆମର ପୁରା ରେଡ଼ି ହେଇଗଲା। ରେଡ଼ି ହେଲା ପରେ ଆମେ କ'ଣ କରିବା, ଗୋଟେ ଗୋଟେ ପରସ୍ତ ଉଠେଇବା। ଆପଣ ଯଦି ଜାଣିନଥିବେ, ନିଶ୍ଚୟ ମାନେ ଜାଲଟାକୁ ଦେଖନ୍ତୁ। ମୁଁ ଆକ୍ଚୁଆଲି ୟୁଟ୍ୟୁବରୁ ଦେଖିକି ହିଁ ଶିଖିଛି। ଆଉ ଆମର ଘରେ ଜାଲ ଥିଲା, ଏମିତି ସେମିତି ମାଛ ଧରା ଧରି କରନ୍ତି। ଦେଖିବା, ମାରିବା ଗୋଟେ, କ'ଣ କେମିତି ରହୁଛି। ଜାଲ ତ ପୁରା ଫଟା। ବାଇଚାନ୍ସ ଗୋଟେ ଚିତଳ ଫିତଳ କି ଗୋଟେ ପଡ଼ିଯିବ, ତାହେଲେ ପୁରା ଘାଇଲା ହେଇଯିବ। ଓ ମାଇ ଗଡ୍, ବଢ଼ିଆ ପଡ଼ିଛି। କ'ଣ ମାଗାଦିରା ଫିଲ୍ମ ଭଳିଆ ହେଲାଣି, ମୁଁ ବାଲିରେ ପୋତି ହେଇଯାଉଛି। ପାଣି ଅଧିକ ହେଇଛି, ପାଣି ପୁରା।
କାଲୁଆ ଥିବ, ଆଣ୍ଟିଆ ଥିବ, ପକେଇ ଜାଲନା।
ଏଇପଟେ ଚୁଙ୍ଗୁଡ଼ି ଖାଇବେ ପୋତି ହେଇଯିବ।
ଆଜ୍ଞା।
ଦେଖିପାରୁଥିବେ ଚୁଙ୍ଗୁଡ଼ି, ଆପଣ ଭାବୁଥିବେ 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ, 30 ଗ୍ରାମ, କିନ୍ତୁ ଏ 100 ପରେ ହେବ, 100 ଗ୍ରାମ ପରେ ଝୋଳ କରିବେ ଆରାମସେ, ପଖାଳ କଂସେ ପଖାଳ ଯିବ। ଆଉ ଏଇ ଭାଇ ଆମର ପୁରା ଫୁଲ ଜାଲୁଆ, ଫୁଲ ଜାଲୁଆ ପୁରା। ଦେଖନ୍ତୁ, ବହୁତ କଷ୍ଟରେ ଗୋଟେ ମାଛ, ଗୋଟେ ଚୁଙ୍ଗୁଡ଼ି ପଡ଼ିଛି, ପୁରା ମାନେ ବଡ଼ ଚୁଙ୍ଗୁଡ଼ି, ପୁରା ବଡ଼ ସାଇଜର। ଦେଖ, ପୁରା ବଡ଼ ସାଇଜର। ଆଜି ଫାଇନାଲ ଝୋଳ ହେବ। ଆଉ ଯିଏ ଯିଏ ଚୁଙ୍ଗୁଡ଼ି ନେବାକୁ ଚାହୁଁଛନ୍ତି, 200-200 ଟଙ୍କା ନେଇକି ଆସନ୍ତୁ। ଆମର ଏ ଭାଇ, ଆମର ଚିନୁ ଭାଇ ଅଛନ୍ତି, ପ୍ରପର ଜାଲୁଆ। ଆଉ ଦେଖନ୍ତୁ ଚୁଙ୍ଗୁଡ଼ି, ମାନେ ଗୋଟିଏ ଚୁଙ୍ଗୁଡ଼ି ପଡ଼ିଛି, ଗୋଟିଏ ଚୁଙ୍ଗୁଡ଼ି। ଯେହେତୁ ଚୁଙ୍ଗୁଡ଼ି ଗୋଟିଏ ଆରମ୍ଭ ହେଇଛି, ଆମେ 4-5 ଥର ଜାଲ ପକାଲୁଣୁ, ଗୋଟିଏ ଚୁଙ୍ଗୁଡ଼ି ଆରମ୍ଭ ହେଇଛି। ଆଉ ଜାଲ କିନ୍ତୁ କିଣି ଆଣିଛୁ 5-10 ହଜାର ଟଙ୍କାରେ, ମାଛ ନାହିଁ, ମାଛର ଦେଖା ନାହିଁ। ଚାଲନ୍ତୁ, କେତେ ପ୍ରକାର କ'ଣ ମାଛ ଧରା ହେବ ଆଜି ଦେଖେଇବି। ଗୋଟେ ଗୋଟେ ଦିନ ବାଜିଯାଏ, 2, 4, 5 କେଜି ବାଜିଯାଏ, ଗୋଟେ ଗୋଟେ ଦିନ ଟୋଟାଲ ବାଜେନି। ଆଉ ଚାଲନ୍ତୁ।
ଆଣ୍ଡିଆର ବାଇବ ମାଛ ପଡ଼ିବ।
କାଇଁ ମାଛ କାଇଁ?
ମାଛ ଆଜି ଫାଇନାଲି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପୁରା ମାନେ ବାଳିଆ ଫାଳିଆ ଆମେ ନେଇକି ଯିବୁ 5-10 କେଜି, ଯାହା ହେଉଛି ହଉ।
ମଟର ଲଗେଇ।
ପାଖରେ ପଇସା ନାହିଁ, ଆଉ କମ୍ପାନୀ ଡ୍ୟୁଟି ଯାଇପାରିନୁ, ଗାଡ଼ି ଲିକ୍ ହେଇଗଲା। ଆଉ ଫାଇନାଲ୍ ଆଜି ଯଦି ନହେଲା, ଦେଖନ୍ତୁ ଏତେ ବଡ଼ ନଈ, ଆଜି ମଟର ନଗେଇଦେମୁ, ମଟର ନଗେଇଦେମୁ, ପାଣି ପୁରା ଶେଷ କରି ମାଛ ଧରିବାର ଅଛି।
ଶଳା ଯୋଉ ଇଏ କୁମ୍ଭୀର ଫୁମ୍ଭୀର ଅଛନ୍ତି, ତାଙ୍କୁ ଧରିକି ପୁରା ମାଡ଼ ଦେବାର ଅଛି। ଯାହା ହଉଛି ହଉ, ଆଜି ପୁରା ବ୍ଲଗ୍ଟି ମାନେ ଭଲ ହେବ, ଦେଖନ୍ତୁ ନିଶ୍ଚୟ। ଆଉ ବ୍ଲଗ୍ରେ ଯଦି ସକ୍ସେସ୍ କରିବେ, ଆମକୁ ସପୋର୍ଟ କରିବେ। ତ ସପୋର୍ଟ କରନ୍ତୁ। ନଈର କ'ଣ କେମିତି ମାଛ କେମିତି ଧରା ହେଉଛି, କ'ଣ କେଉଁଟା କରାହେଉଛି ଦେଖେଇବି। ଜି ଭାଇ, ଦେଖନ୍ତୁ, ଏତେ ଖୁସି। ନଈ ମାନେ ପ୍ରବଳ ବଢ଼ିଥିଲା, ଆଉ ପ୍ରବଳ ବଢ଼ିଥିବାରୁ ମାନେ ବହୁତ ଦିନ ହେଲାଣି ମାଛ ଧରିନଥିଲୁ, ଜାଲ ପୁରା ଚିରା ଥିଲା। ଫାଇନାଲି ଏଇ ପୋଖରୀରେ ଦେଖନ୍ତୁ, ମାଛ କିଲେ ପରେ ଅଛି। ଆଉ ଚୁଙ୍ଗୁଡ଼ି ଭାଇ ଏତେ ଧରା ହେଇଛି, ଓ ମାଇ ଗଡ୍, ମାନେ 3.5 କିଲୋ ଖଣ୍ଡ ହେବ। ଦେଖନ୍ତୁ। ଆଉ ଆମ ଯେତେ ସବୁ ଆମ ଦେଖନ୍ତୁ, ମାନେ ଗାଁର ସବୁ ପିଲାମାନେ ଅଛନ୍ତି। ଆଉ ପୁରା ଚୁଙ୍ଗୁଡ଼ି ଭାଇ ଦେଖିକି ଆଜି ପୁରା ମନ ଖୁସି। ଆଉ ମାଛ ପ୍ରବଳ ଆଜି ଧରା ହେବ, ପୁରା ଫାଇନାଲ୍ ଧରା ହେବ। ଆପଣମାନେ ବ୍ଲଗ୍ଟି ପୁରା ଏଣ୍ଡ ତକ୍ ଦେଖନ୍ତୁ, କ'ଣ କେମିତି ଘଟା ହେଉଛି, କ'ଣ କେମିତି ଧରା ହେଉଛି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା। ପାନ ଖଣ୍ଡେ ଖାଇଦେଇଛି। କି ମାଛ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ ମାଛ ମୁଁ ଦେଖାଉଛି। ଏଇଟା ଗୋଟେ କି ମାଛ, ଏଇଟା ଜାଣି ହେଉନି। ଏଇଟା କମେଣ୍ଟ କରନ୍ତୁ, ଏଇଟା କି ମାଛ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜି ଖାଲି ରିଭ୍ୟୁ ରହିବ ମାଛର, କେବଳ ମାଛର ରହିବ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଦେଖାଉଛି। ବ୍ୟାଗରେ ଆମର ଚୁଙ୍ଗୁଡ଼ି ରହୁଛି। ଚୁଙ୍ଗୁଡ଼ି ବି 8-10ଟା ଧରା ହେଇଛି।
ଆରେ, ମୁଁ ଜାଲ ପଳେଇଲାଣି।
ଏପଟରେ ଏଇ ମାଛ ଅଛନ୍ତି ଆମର, ବଡ଼ ମାଛ। ଦେଖିପାରୁଥିବେ କେତେ ମାଛ ଗୁଡ଼ା ଦେଖିପାରୁଥିବେ। ବଡ଼ଟା ବି ଦେଖନ୍ତୁ, ଏଇଟା 300, ହାଏଷ୍ଟ 300 ଗ୍ରାମ ହେବ। ଏସବୁ 150 ଗ୍ରାମ ହେବ। ଇଏ ଯେଉଁ ଜାଲ, ଭଲ ମାଛ ପଡ଼ିବେ।
ଆଜା ଆଜା।
ହେଲା, ମାଛ ଛଡ଼ା ହେବ। ଏ ମାଛ ଆଜି ରହିବେ ଏଇଠି।
କଣ ଡଲଫିନ୍ କିଣିଲାଣି?
ମାଛ ରହିବେ, ତାପରେ ଯିବେ ଆଉ।
ଚୁଙ୍ଗୁଡ଼ି ତ କାମୁଡ଼ି ମାରିଦେ।
ଏଇଟା ଖାଲ କରିଦେ।
ପଳେଇବ।
ଖାଲ କରିଦେ, ପଳେଇବ।
ଦେଖନ୍ତୁ, ଏତେ ବର୍ଷ ପରେ ମାନେ ଇଏ 300 ଗ୍ରାମ ଖଣ୍ଡ ହେବ, ଇଏ ଫାଇନାଲି 500 ଗ୍ରାମ ହେବ। ଆଉ ଇଏ ଆମର ମାନେ ଆମ ଖରସୁଆ ନଦୀ ଦେଖିପାରୁଥିବେ, ଖରସୁଆ ନଦୀର ଚିତ୍ର ଦେଖନ୍ତୁ। ଏଇଟା ମାନେ ମାଛ ଧରିବା ପାଇଁ ଆମେ ଏଇଟାକୁ ଘୋଷାରିକି ଏବେ କାଢ଼ିଲୁ। ପୁରା ଓଦା ହେଇଗଲୁ, ଓଦା ହେଲା ପରେ ବି କାଢ଼ିଲୁ। ଆଜି ସବୁ ଜାଲ ପଳେଇ ଆସିଛି ଘରୁ, 8-10ଟା ଜାଲ ପଳେଇ ଆସିଛି। ଆଉ ଆମର ଦେଖନ୍ତୁ, ଫାଇନାଲି ଆଜି ମାନେ ବହୁତ କଷ୍ଟ, ବହୁତ ମେହନତ, ବର୍ଷ ବର୍ଷ ଧରିକି ମାଛ ଧରୁଛୁ। ଏତେ ଦିନ ହେଲାଣି ଧରିପାରୁନୁ। ଦିନେ ଦିନେ ପୁରା ମାନେ ହାରାସମେଣ୍ଟ ହେଇକି ଯାଉଁ। ଆଜି ଗୋଟେ ଗୋଟେ ପଡ଼ୁଛନ୍ତି, ଆଉ ଆଜି ପଡ଼ିବେ। ପାଣି କମିଯାଇଛି, କୁମ୍ଭୀର କିନ୍ତୁ ପ୍ରବଳ, ଜମା ଆସିବନି, ମାଡ଼ି ବସିବ କୁମ୍ଭୀର। ହଁ, ଆ ନେ I. ଖାଲି ବାଲି ହିଁ ବାଲି ସବୁ ଜାଗାରେ। ପ୍ରବଳ ମାନେ ପାଣି କମିବାରୁ ପ୍ରବଳ ମାଛ ପଡ଼ୁଛନ୍ତି ଏବେ। କୁମ୍ଭୀର ଡରରେ ଲୋକମାନେ ଜାଲ ଫସିବା ପାଇଁ ବହୁତ ଡରୁଛନ୍ତି। ତାପରେ ଦେଖନ୍ତୁ, ଏଇ ଟୋପରୁ ଆମେ ଗୋଟେ ଅଳ୍ପ ଟିକେ ପାଣି ଥିଲା, ଆମେ ଗୋଟେ ମାଛ ଧରିଲୁ। ଆଉ ବହୁତ କଷ୍ଟ, ମାନେ ଜାଲ ଫୋକାଡ଼ିବା କ'ଣ, ଜାଲ ଫସିବା କ'ଣ, ବହୁତ କଷ୍ଟ। ଏଇ ଟୋପରୁ ଗୋଟେ ଚୁଙ୍ଗୁଡ଼ି ଧରିଲୁ, ଗୋଟେ ବାଲିଗିରା ଧରିଲୁ। ବାଲିଗିରା ମାଛ ଜାଣିଥିବେ, ଚେଙ୍ଗ ଗଡ଼ିଶ ଟାଇପ୍ର। ଆଉ ଦେଖିପାରୁଥିବେ କେତେ ସାରା ଗେଣ୍ଡା ଚାଲୁଛନ୍ତି, କେତେ ସାରା ଗେଣ୍ଡା ଏଇ ଟୋପରେ ଆମର ଅଛନ୍ତି, ମାଛ ଅଛନ୍ତି ଜଣାପଡ଼ୁଛି, ରହିଛନ୍ତି। ଆହୁରି ବି ମାଛ ଅଛନ୍ତି ଜଣାପଡ଼ୁଛନ୍ତି, ଧରା ହେବ। ତ ଫାଇନାଲି ଦେଖନ୍ତୁ କେତେ ମାଛ ଧରା ହେଇଛି। ପୁରା ମାନେ ବଡ଼ ବଡ଼ ସାଇଜ୍ ଅଛି ଚୁଙ୍ଗୁଡ଼ି। ଏଇଟା ଚୁଙ୍ଗୁଡ଼ି, ଏଗୁଡ଼ା ପୋଳା, ବଡ଼ ମାଛ। ଆଉ ବହୁତ ସାରା ବଡ଼ ଚୁଙ୍ଗୁଡ଼ି ଅଛି, ଦେଖିପାରୁଥିବେ।
ପଖାଳ ଅଛି।